ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସିବାକୁ ଯାଉଛି ରାକ୍ଷୀ, ଭାଇ ଭଉଣୀଙ୍କର ଏକ ଖୁସିର ପର୍ବ। ପୁରା ଭାରତ ବର୍ଷରେ ଏହି ପର୍ବଟିକୁ ଆନନ୍ଦର ସହିତ ପାଳନ କରିଥାନ୍ତି। ଏହି ରାକ୍ଷୀକୁ ନେଇ ସମସ୍ତଙ୍କର ଦ୍ୱନ୍ଦ୍ୱ ରହିଛି ଯେ ଏ ବର୍ଷ ରାକ୍ଷୀ କେଉଁ ଦିନ ବାନ୍ଧିବା ଉଚିତ, କାହିଁକି ନା କ୍ୟାଲେଣ୍ଡରରେ ଅଗଷ୍ଟ 27 ତାରିଖରେ ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ ଲେଖା ହୋଇଥିବା ବେଳେ 28 ତାରିଖ ଗହ୍ମା ପୂର୍ଣ୍ଣିମା ବୋଲି ଲେଖା ହୋଇଛି। ତେବେ କେଉଁ ଦିନ ରାକ୍ଷୀ ବାନ୍ଧିବା ଉଚିତ? ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା 2 ଦିନ ରହୁଛି। ଅଗଷ୍ଟ 27 ତାରିଖ ଗୁରୁବାର ଦିନ ପୂର୍ଣ୍ଣିମା ତିଥି ସକାଳ 9ଟା 8 ମିନିଟରୁ 28 ତାରିଖ ଶୁକ୍ରବାର ଦିନ 9ଟା 48 ମିନିଟ ଯାଏଁ ରହୁଛି। 27 ତାରିଖ ଦିନ ପୂର୍ଣ୍ଣିମା ତିଥି ରହୁଥିବା ବେଳେ ସୂର୍ଯ୍ୟ ଉଦୟ ସମୟରେ ପୂର୍ଣ୍ଣିମା ତିଥି ରହୁନାହିଁ। ଆଉ 28 ତାରିଖ ଦିନ ସୂର୍ଯ୍ୟୋଦୟ ସମୟ ପୂର୍ଣ୍ଣିମା ତିଥି ରହୁଥିବାରୁ ଏହି ଦିନ ହିଁ ସାରା ଭାରତରେ ରକ୍ଷାବନ୍ଧନ ପାଳନ କରାଯିବ। 2 ଦିନରେ ତିଥି ସଂଯୁକ୍ତ ହୋଇଥିଲେ ସୂର୍ଯ୍ୟ ଉଦୟ ଅନୁସାରେ ପର୍ବପର୍ବାଣୀ ନିର୍ଦ୍ଧାରିତ ହୋଇଥାଏ। ତେଣୁ 28 ତାରିଖ ଦିନ ସୂର୍ଯ୍ୟୋଦୟ ସମୟରେ ପୂର୍ଣ୍ଣିମା ତିଥି ରହୁଥିବାରୁ ଏହି ଦିନ ହିଁ ରକ୍ଷାବନ୍ଧନ ପାଇଁ ଉପଯୁକ୍ତ। ଆଉ ପୁରୀରେ ମଧ୍ୟ 28 ତାରିଖରେ ହିଁ ରକ୍ଷାବନ୍ଧନ ପାଳନ କରାଯିବ। ଚାଲନ୍ତୁ ଏବେ ଜାଣିବା ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ କଣ ରହିଛି। ସାଧାରଣତଃ ରାକ୍ଷୀ ବାନ୍ଧିଲା ବେଳେ ଭଦ୍ରାକାଳକୁ ଦେଖାଯାଇଥାଏ। ଏହି ଭଦ୍ରାକାଳ ସମୟରେ ରକ୍ଷାସୂତ୍ର ବାନ୍ଧିବା ଅଶୁଭ ମନାଯାଇଥାଏ। ଏହି ବର୍ଷ ଭଦ୍ରାକାଳ ଅଗଷ୍ଟ 27 ଗୁରୁବାର ଦିନ ରାତ୍ରି ମଧ୍ୟରେ ସରିଯାଉଛି। ତେଣୁ 28 ତାରିଖ ଦିନ ସୂର୍ଯ୍ୟ ଉଦୟ ଠାରୁ 9ଟା 48 ମିନିଟ ଭିତରେ ରାକ୍ଷୀ ବାନ୍ଧି ପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।